ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 13 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବେ। ମୟୂରଭଞ୍ଜରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 50ଟି ଗରିବ ପୁଅ ଝିଅଙ୍କୁ ବିବାହ କରାଇବେ। ସେହିପରି 1000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର, ଦେଶରେ ଏଲପିଜି ସଙ୍କଟ। ଏଣିକି ଆଉ 25 ଦିନ ନୁହେଁ, 45 ଦିନରେ ହବ ଗ୍ୟାସ ସିଲିଣ୍ଡର ବୁକିଂ। ମୋଦି ସରକାର ଆଣିଲେ ନୂଆ ନିୟମ। ଅର୍ଥାତ୍ ଏବେ ଆପଣ ଗୋଟିଏ ଗ୍ୟାସ ସିଲିଣ୍ଡର ବୁକିଂ କରିଥିଲେ, 25 ଦିନ ବଦଳରେ 45 ଦିନ ପରେ ହିଁ ଦ୍ୱିତୀୟ ଗ୍ୟାସ ସିଲିଣ୍ଡର ବୁକିଂ କରିପାରିବେ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ବାଲି ବିକି ମାଲାମାଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବାହାର ରାଜ୍ୟକୁ ଓଡ଼ିଶାରୁ ହେଉଛି ବାଲି ରପ୍ତାନୀ। ସେପଟେ ଓଡ଼ିଶାର ଚାରୋଟି ଜିଲ୍ଲାରୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜକୁ ବାଲି ରପ୍ତାନୀ କରାଯାଉଛି, ଯାହାଦ୍ୱାରା ଓଡ଼ିଶା ସରକାର ମାଲାମାଲ ହେଉଛନ୍ତି, ଅଧିକ ରାଜସ୍ୱ ଟଙ୍କା ପାଉଛନ୍ତି ବୋଲି ବିଧାନସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। ପରବର୍ତ୍ତୀ ଖବର, ବିଧାନସଭାରୁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଓଡ଼ିଶାର ସବୁ ଜିଲ୍ଲାରେ ରହିବ 24 ଘଣ୍ଟିଆ ବିଦ୍ୟୁତ, ଖରାଦିନେ କଟିବନି ଆଉ ଲାଇନ୍। ସେପଟେ ଅଂଶୁଘାତର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି। ଆଜିଠାରୁ ଆସନ୍ତା ଏପ୍ରିଲ ମାସ ଶେଷ ସପ୍ତାହ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଜିଲ୍ଲାରେ 24 ଘଣ୍ଟିଆ ବିଜୁଳି ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। କାଠ କୋଇଲା ଚୁଲାକୁ ଅନୁମତି ଦେଲେ ଓଡ଼ିଶା ସରକାର। ସେପଟେ ଯୁଦ୍ଧ ପାଇଁ ଓଡ଼ିଶାରେ ଗ୍ୟାସ ସଙ୍କଟ ଦେଖାଦେଇଛି। ତେଣୁ ଆଜିଠାରୁ ଘରୋଇ ଅନୁଷ୍ଠାନ ଓ ହୋଟେଲ ଗୁଡ଼ିକରେ କାଠ ଚୁଲା ସହିତ କୋଇଲାରେ ରୋଷେଇ କରାଯିବ ବୋଲି ରାଜ୍ୟ ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ଚାଲିବ ଦୁଇଟି ନୂଆ ଅମୃତ ଭାରତ ଟ୍ରେନ୍। ସେପଟେ ପ୍ରଥମ କରି ଆସାମରୁ ଏବେ ଓଡ଼ିଶାକୁ ଚାଲିବ ନୂଆ ଅମୃତ ଭାରତ ଟ୍ରେନ୍, ଯାହାଦ୍ୱାରା ଓଡ଼ିଶାବାସୀ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ଓଡ଼ିଶାକୁ ମିଳିଲା ବଡ଼ ଭେଟି। ଭୁବନେଶ୍ୱରରୁ ଧନବାଦକୁ ଚାଲିବ ନୂଆ ସ୍ୱତନ୍ତ୍ର ଟ୍ରେନ୍। ସେହିପରି ପୁରୀରୁ ପାଟନାକୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍, ଯାହାଦ୍ୱାରା ଓଡ଼ିଶାବାସୀ ଏବେ ଝାଡ଼ଖଣ୍ଡ, ବିହାର ଯିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ ପରେ ଏବେ ଇଣ୍ଡକ୍ସନ ଚୁଲାକୁ ନେଇ ସାରା ଦେଶରେ ହାହାକାର। ଇଣ୍ଡକ୍ସନ ଚୁଲା ଦାମ 1000 ଟଙ୍କା ବଢ଼ିଲା। ଅନ୍ୟପଟେ ଏବେ ଇଣ୍ଡକ୍ସନ ଚୁଲାର ମଧ୍ୟ ଷ୍ଟକ ଶେଷ ହୋଇଛି। ତେଣୁ ଲୋକମାନେ କିଭଳି ରୋଷେଇ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ରାଜ୍ୟସଭା ନିର୍ବାଚନ ପାଇଁ ନବୀନ ପଟ୍ଟନାୟକ ଓ କଂଗ୍ରେସ ହେଲେ ଏକ। କଂଗ୍ରେସ ଜାରି କଲା ନୂଆ ହ୍ୱିପ୍। ସେପଟେ ଆସନ୍ତାକାଲିଠାରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବେ ସମସ୍ତ କଂଗ୍ରେସ ବିଧାୟକ। ବିଧାୟକମାନେ ଭୁବନେଶ୍ୱର ନ ଛାଡ଼ିବା ପାଇଁ କଂଗ୍ରେସ ଦେଇଛି କଡ଼ା ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଲା କୂଟନୀତିରେ ବଡ଼ ବିଜୟ। ଇରାନର ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ମିଳିଲା ସୁରକ୍ଷିତ ପଥ। ଇରାନ ସହ ଚୁକ୍ତି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ଏବେ ଇରାନରେ ଫସି ରହିଥିବା ସମସ୍ତ ଜାହାଜ ଖୁବ୍ ଶୀଘ୍ର ଭାରତ ଆସିବ। ଭାରତରେ କମିବ ଏଲପିଜି ଗ୍ୟାସର ଅଭାବ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ହୋ ହାଲ୍ଲା। ମୋହନ ମାଝୀଙ୍କୁ ଟାର୍ଗେଟ କଲେ ନବୀନ ପଟ୍ଟନାୟକ। ସେପଟେ ନବୀନ ପଟ୍ଟନାୟକ କହିଛନ୍ତି, ଡବଲ ଇଞ୍ଜିନ ସରକାର ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଡବଲ ଧୋକା। ଲୋକମାନଙ୍କୁ ଏଲପିଜି ଗ୍ୟାସ ମିଳୁନଥିବା ବେଳେ ରାଜନୀତି କରୁଛି ବିଜେପି। ରାଜ୍ୟସଭା ପାଇଁ ଘୋଡ଼ା ବେପାର କରୁଛି ଭାରତୀୟ ଜନତା ପାର୍ଟିର ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ଭାରତକୁ ଫେରୁଥିବା ଜାହାଜ ଉପରେ ବଡ଼ ଆକ୍ରମଣ କଲା ଆମେରିକା। ସେପଟେ ଏହି ଆକ୍ରମଣରେ ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ଅନ୍ୟପଟେ ଯୁଦ୍ଧ ପାଇଁ ଭାରତୀୟ ଲୋକଙ୍କ ପ୍ରଥମ ଥର ଜୀବନ ଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢୁଛି କିଡନୀ ରୋଗୀଙ୍କ ସଂଖ୍ୟା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାରେ ପାଖାପାଖି 1 ଲକ୍ଷରୁ ଅଧିକ କିଡନୀ ରୋଗୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା କଡ଼ା ନିଷ୍ପତ୍ତି। ଓଡ଼ିଶାର ଅମାନିଆ ଗାଡ଼ି ଚାଳକ ରୁହନ୍ତୁ ସାବଧାନ। ଆସନ୍ତା ମାର୍ଚ୍ଚ 21 ତାରିଖରୁ ସାରା ଓଡ଼ିଶାରେ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ସେପଟେ ଆସନ୍ତା 21 ତାରିଖରୁ ଓଡ଼ିଶାର ସମସ୍ତ ଗାଡ଼ି ଚାଳକଙ୍କୁ ଚେକ୍ କରାଯିବ। ଯେଉଁମାନେ ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଯେଉଁମାନେ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଗାଡ଼ିକୁ ଜବତ କରାଯିବା ସହିତ ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଗ୍ୟାସର କଳା ବଜାରୀ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ କଡ଼ା ନିଷ୍ପତ୍ତି। ଯେଉଁମାନେ ଏଲପିଜି ଗ୍ୟାସ ପାଇଁ ଆଜିଠାରୁ eKYC ପୂରଣ ନ କରିବେ, ସେମାନଙ୍କୁ ଆଉ ମିଳିବନି ଏଲପିଜି ଗ୍ୟାସ ସିଲିଣ୍ଡର। ଅର୍ଥାତ ଯଦି ଆପଣ ଏଲପିଜି ଗ୍ୟାସ ପାଇଁ ନିଜ ଖାତାରେ eKYC ପୂରଣ କରିନାହାନ୍ତି, ତେବେ ଆପଣଙ୍କୁ ଆଜିଠାରୁ ଆଉ ଏଲପିଜି ଗ୍ୟାସ ମିଳିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ନର୍ଭସ, ତେଣୁ ଲୋକସଭା ଗୃହକୁ ଆସୁନାହାନ୍ତି। ଏଲପିଜି ଗ୍ୟାସ ଅଭାବକୁ ନେଇ ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦିଙ୍କୁ କଲେ କଡ଼ା ଟାର୍ଗେଟ। ପରବର୍ତ୍ତୀ ଖବର, ଇରାନ, ଆମେରିକା, ଇସ୍ରାଏଲ ମଧ୍ୟରେ ହାଇବ୍ରିଡ ଯୁଦ୍ଧ ଜାରି ରହିଛି। ଇରାନ ଉପରେ ଜୋରଦାର ସାଇବର ଆକ୍ରମଣ କଲା ଇସ୍ରାଏଲ। ଇରାନର ନେଟୱାର୍କକୁ ସମ୍ପୂର୍ଣ୍ଣ କରୁଛି ଛାରଖାର। ଖବର, ଯୁଦ୍ଧ ଭିତରେ ଓଡ଼ିଶାରେ ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ଓଡ଼ିଶାରେ 22 ପଇସା ବଢ଼ିଲା ପେଟ୍ରୋଲ ମୂଲ୍ୟ। ସେପଟେ ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସାରେ ପହଞ୍ଚିଛି। ଖବର, ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲାଗିଲା ବଡ଼ ଝଟକା। ଅଧା ଦାମ ହୋଇଗଲା ଅଣ୍ଡାର ମୂଲ୍ୟ। ସେପଟେ ଯୁଦ୍ଧ ପାଇଁ ଏବେ ବିଦେଶକୁ ଆଉ ଅଣ୍ଡା ରପ୍ତାନି ହଉନି। ତେଣୁ ଏବେ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ଗୋଟିଏ ଅଣ୍ଡାର ମୂଲ୍ୟ 4 ଟଙ୍କା 60 ପଇସାକୁ ହ୍ରାସ ପାଇଛି। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ଅଣ୍ଡା ମୂଲ୍ୟ ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ଉପରେ 100% ଟାରିଫ ଲଗାଇବେ ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଟାରିଫ ବୋମା ପକାଇବା ପାଇଁ ପ୍ରସ୍ତୁତ ହେଲେଣି ଡୋନାଲ୍ଡ ଟ୍ରମ୍ପ। ଚୀନ ସମେତ 16 ଦେଶ ବିରୋଧରେ ଆରମ୍ଭ କଲେ ଯାଞ୍ଚ। ସେପଟେ ଯୁଦ୍ଧ ସମୟରେ ଭାରତ ସମେତ ଚୀନ, ରୁଷିଆ ଏବେ ନିଜର ଅସ୍ତ୍ରାଗାର ବୃଦ୍ଧି କରୁଛନ୍ତି, ଶିଳ୍ପ ଉତ୍ପାଦନ ବୃଦ୍ଧି କରୁଛନ୍ତି। ତେଣୁ ଭାରତ ଉପରେ 100% ଟାରିଫ ଲଗାଇବା ପାଇଁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଞ୍ଚ ଆଇଏଏସ୍ ଅଫିସରଙ୍କୁ ଉପଜିଲ୍ଲାପାଳ ଭାବେ ନିଯୁକ୍ତି ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି 10 ଟଙ୍କା ମହଙ୍ଗା ହେଲା ଖାଇବା ତେଲ। ଖାଉଟିଙ୍କ ପକେଟ ମାରୁଛନ୍ତି ଅସାଧୁ ବ୍ୟବସାୟୀ। ଡିପୋରେ ବଢ଼ିଲା ଖାଇବା ତେଲ ଦର। ସେପଟେ ଗୋଟିଏ ଦିନ ପୂର୍ବରୁ ଖାଇବା ତେଲ ଦର 10 ଟଙ୍କା ବଢ଼ିଥିଲା। ଆଜି ପୁଣି ଖାଇବା ତେଲ ଦର ଆଉ 10 ଟଙ୍କା ବଢ଼ିଛି, ଯାହାଦ୍ୱାରା ଖାଇବା ତେଲ ଲିଟର ପିଛା ଏବେ 190 ଟଙ୍କା ପାର କରିଛି। ପରବର୍ତ୍ତୀ ଖବର, ଭୟଙ୍କର ଯୁଦ୍ଧ ଟେନସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁବାଇ, କୁଏତ, କତରରେ ଖୋଲାଗଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସେପଟେ ଏହି ଦେଶଗୁଡ଼ିକ ରହୁଥିବା ଭାରତୀୟମାନେ ଏହି ନମ୍ବରରେ କଲ୍ କରି କେନ୍ଦ୍ର ସରକାରଙ୍କ ସାହାଯ୍ୟ ନେଇ ଭାରତ ଆସିପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇରାନ ସପକ୍ଷରେ ବାହାରିଲା ତୁର୍କୀ। ତୁର୍କୀ ରାଷ୍ଟ୍ରପତି କହିଲେ, ନା ସିଆ ନା ସୁନି, ଆମେ ସମସ୍ତେ ମୁସଲମାନ। ତେଣୁ ଆମେରିକାକୁ ଟାର୍ଗେଟ କରିଛି ତୁର୍କୀ। ଏବେ 58ଟି ମୁସଲିମ ଦେଶ ହେବେ ଏକତ୍ରିତ। ପରବର୍ତ୍ତୀ ଖବର, ଦେଶରେ ଗ୍ୟାସ ସଙ୍କଟ ମଧ୍ୟରେ ବିଜେପିର ସମସ୍ତ ମନ୍ତ୍ରୀମାନଙ୍କୁ ଚେତାବନୀ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିରୋଧୀଙ୍କ ଗୁଜବ ପ୍ରଚାର ଉପରେ ନଜର ରଖ। କାରଣ ଭାରତରେ ଏବେ ଗ୍ୟାସ୍ ମହଜୁଦ ରହିଛି। ବିରୋଧୀମାନେ ଲୋକମାନଙ୍କୁ ଭକୁଆ ଓ ଭଣ୍ଡାଉଛନ୍ତି। ତେଣୁ ବିରୋଧୀଙ୍କ ଉପରେ ନଜର ରଖି ସେମାନଙ୍କୁ ଜବାବ ଦେବା ପାଇଁ ନରେନ୍ଦ୍ର ମୋଦି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 4000 ଟଙ୍କା। ତା ପୂର୍ବରୁ ଓଡ଼ିଶାର 97,000 ଚାଷୀଙ୍କ ନାଁ ପିଏମ୍ କିଷାନ ଯୋଜନାରୁ କଟିଗଲା। ଆପଣଙ୍କ ନାଁ କଟିଛି କି ନାହିଁ ଜାଣି ନିଅନ୍ତୁ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସାମ ଗସ୍ତରେ ଯାଇ ଦିନ 11ଟାରୁ 12ଟା ମଧ୍ୟରେ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ଦେଶର 9.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ। ଅନ୍ୟପଟେ ଯେଉଁମାନଙ୍କୁ 21ତମ କିସ୍ତିର ଟଙ୍କା ମିଳିନି, ସେମାନଙ୍କୁ ଆଜି 21ତମ ଓ 22ତମ କିସ୍ତିର ଦୁଇଟି ମିଶାଇ 4000 ମିଳିବ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାର 97,000 ଚାଷୀ eKYC ପୂରଣ କରିନଥିଲେ, ନିଜର ଭୁଲ ଲେଖା ତଥ୍ୟ ଦେଇନଥିଲେ। ତେଣୁ 97,000 ଚାଷୀଙ୍କ ନାଁ କିଷାନ ଯୋଜନାରୁ କାଟି ଦିଆଯାଇଛି। ଆଜି ସେମାନଙ୍କୁ ମିଳିବନି କିଷାନ ଟଙ୍କା। ପରବର୍ତ୍ତୀ ଖବର, ରାସନ କାର୍ଡର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡରେ ମିଳିବ 1000 ଟଙ୍କା, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସେପଟେ ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ବିଧାନସଭା ନିର୍ବାଚନ ପୂର୍ବରୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଆଜି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବେ। ଏହି ଟଙ୍କା ଆସନ୍ତା ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମିଳିବ। କିନ୍ତୁ ଓଡ଼ିଶାର ରାସନ କାର୍ଡଧାରୀଙ୍କୁ ଟଙ୍କା ମିଳିବ ନାହିଁ। ତାମିଲନାଡୁର ଡିଏମ୍କେ ସରକାର ସମସ୍ତ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଆଜିଠାରୁ ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡୁ ସରକାର ଭଳି ଓଡ଼ିଶାର ମଧ୍ୟ ବିଜେପି ସରକାର ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଦେଶବାସୀଙ୍କ ହଜିଲା ନିଦ। ପ୍ରଥମ ଥର ପାଇଁ 1000 ଟଙ୍କା ପାର କଲା ଘରୋଇ ଗ୍ୟାସ ସିଲିଣ୍ଡର ଦାମ। କେନ୍ଦ୍ର ସରକାର ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ବିହାରରେ 14.2 କିଲୋଗ୍ରାମର ଘରୋଇ ଗ୍ୟାସ ଦାମ 1002 ଟଙ୍କା ପାର କରିଥିବା ବେଳେ ମିଜୋରାମରେ 1065 ଟଙ୍କା ପାର କରିଛି। ତ୍ରିପୁରାରେ 1073 ଟଙ୍କା ଥିବାବେଳେ ଓଡ଼ିଶାରେ 990 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆସିଲା ନୀତି ଆୟୋଗ ରିପୋର୍ଟ। ନବୀନ ପଟ୍ଟନାୟକ ଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାରରେ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇଛି ବିକାଶ। କେନ୍ଦ୍ର ଉପରେ ଆଉ ଭରସାଶୀଳ ନୁହେଁ ଓଡ଼ିଶା। ସେପଟେ ଆର୍ଥିକ ସ୍ୱାସ୍ଥ୍ୟରେ ଓଡ଼ିଶା ପୁଣି ଦେଶରେ ଏକ ନମ୍ବର ହୋଇଛି। କେନ୍ଦ୍ର ସରକାର କମ ଅନୁଦାନ ଟଙ୍କା ଦେଉଥିଲେ ମଧ୍ୟ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ୟାସ ଅଭାବ। ଭୁବନେଶ୍ୱରର ସତ୍ୟନଗର ଶ୍ମଶାନରେ ଗ୍ୟାସ ଚାଳିତ ଶବଦାହ ସମ୍ପୂର୍ଣ୍ଣ ବନ୍ଦ ହେଲା। ଶ୍ମଶାନରେ ଗ୍ୟାସରେ ହେଉନି ଆଉ ଶବଦାହ। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ ସଙ୍କଟ ମଧ୍ୟରେ ଓଡ଼ିଶାରେ ବଢ଼ିଲା କାଠ ଦାମ। ସେପଟେ ଗ୍ୟାସ ବଦଳରେ ଏବେ ଅଧିକ ଲୋକ କାଠରେ ରୋଷେଇ କରୁଥିବାରୁ କାଠର ଦାମ ପାଖାପାଖି 50 ଟଙ୍କା ମହଙ୍ଗା ହୋଇଛି। ପରବର୍ତ୍ତୀ ଖବର, ଇରାନ କଲା ବଡ଼ ଘୋଷଣା, ଏଥର ବନ୍ଦ ହବ ଆମେରିକା ଇରାନ ଯୁଦ୍ଧ। ଆମେରିକା ଯଦି ତିନୋଟି ସର୍ତ୍ତ ମାନିବ, ଇରାନ ଏବେ ଯୁଦ୍ଧ ବନ୍ଦ କରିବ। ସେପଟେ ଇରାନର ପ୍ରଥମ ସର୍ତ୍ତ ହେଉଛି, ଏହାର ବୈଧ ଆକାରକୁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିବା ଦରକାର। ସେହିଭଳି ଦ୍ୱିତୀୟ ସର୍ତ୍ତ ହେଉଛି, ଯୁଦ୍ଧ ସମୟରେ ହୋଇଥିବା ପ୍ରବଳ କ୍ଷତି ପାଇଁ ଆମେରିକା ଇରାନକୁ ଟଙ୍କା ଦେବ। ସେହିପରି ତୃତୀୟ ସର୍ତ୍ତ ହେଉଛି, ଭବିଷ୍ୟତରେ ଆଉ କୌଣସି ଆକ୍ରମଣ ନ ହେବା ପାଇଁ ଆମେରିକା ଇରାନକୁ ଗ୍ୟାରେଣ୍ଟି ଦେବ। ଏହି ତିନୋଟି ସର୍ତ୍ତ ମାନିଲେ ଇରାନ ଯୁଦ୍ଧ ବନ୍ଦ କରିବ। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 19 ତାରିଖରୁ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ଆରମ୍ଭ ହେବ। ବଦ୍ରିନାଥ, କେଦାରନାଥ ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ କେନ୍ଦ୍ର ସରକାର ଲଗାଇଲେ ରୋକ। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ଓଡ଼ିଶାରେ କମିଲା ସୁନା ରୂପା ଦାମ। ଆଜି ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,62,200 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,690 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗୋଟିଏ ମହାନଗର ନିଗମ, ପାଞ୍ଚ ପୌରପାଳିକା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାରି କଲେ ନୂଆ ବିଜ୍ଞପ୍ତି। ପୁରୀ ମହାନଗର ନିଗମ ଗଠନ ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ସେହିପରି ଗଞ୍ଜାମର ଭଞ୍ଜନଗର, ପୋଲସରା, କବିସୂର୍ଯ୍ୟନଗର ଏବଂ ଆସିକା ପୌରପାଳିକା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତାହା ସହ ବୌଦ୍ଧଗଡ଼ ପାଇଁ ମଧ୍ୟ ବାହାରିଛି ନୋଟିଫିକେସନ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଲପିଜି ଗ୍ୟାସ ସଙ୍କଟ, ବଡ଼ ବଡ଼ ହୋଟେଲର ମେନୁରୁ ହଟିଲା ଇଡଲି ଦୋସା। ଅର୍ଥାତ୍ ବଡ଼ ବଡ଼ ହୋଟେଲରେ ଏବେ ଆଉ ଗ୍ୟାସ ଅଭାବ କାରଣରୁ ଇଡଲି ଦୋସା ମିଳିବ ନାହିଁ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଦୁବାଇରେ ହାହାକାର, 250 ଟଙ୍କା ଛୁଇଁଲା ଟମାଟୋ ଦାମ। ସେପଟେ ପିଆଜ କିଲୋ 350 ଟଙ୍କା ପାର କରିଛି। ଦୁବାଇରେ ଲୋକ ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପୂର୍ବରୁ ଘୋଡ଼ା ବେପାର ଅଭିଯୋଗ, ନବୀନ ପଟ୍ଟନାୟକଙ୍କ ତୀବ୍ର ପ୍ରତିକ୍ରିୟା। କହିଲେ, ବିଦେଶରେ ଯୁଦ୍ଧ ପାଇଁ ଫସିଛନ୍ତି ଲକ୍ଷ ଲକ୍ଷ ଓଡ଼ିଆ, କିନ୍ତୁ ବିଜେପି ଏହି ସମୟରେ ରାଜ୍ୟସଭା ପାଇଁ ଘୋଡ଼ା ବେପାର କରୁଛି। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧରେ କଡ଼ା ଆକ୍ସନ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶେଷରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା କଣ୍ଟପଡ଼ା ତହସିଲଦାର ପ୍ରଶାନ୍ତ ସାମନ୍ତରାୟଙ୍କୁ ଭିଜିଲାନ୍ସ ତରଫରୁ ଗିରଫ କରାଯାଇଛି। ସେହିପରି ବିଜେଡି ସରକାର ସମୟରେ ଯେଉଁମାନେ ଦୁର୍ନୀତି ଓ ଲାଞ୍ଚ ନେଇ ଲକ୍ଷ ଲକ୍ଷ ଟଙ୍କା ଆୟ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ। ପରବର୍ତ୍ତୀ ଖବର, ବିଜେଡି ସରକାର ଭଳି ବିଜେପି ସରକାରରେ ମଧ୍ୟ ଓଡ଼ିଶାର ଜମି ହାତାଉଛନ୍ତି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡଠୁ ଆରମ୍ଭ କରି ଛତିଶଗଡ଼ ସରକାର। ପଡ଼ିଶା କବ୍ଜାରେ ଓଡ଼ିଶାର ରାସ୍ତା। ସେପଟେ ଝାରସୁଗୁଡ଼ା ଜିଲ୍ଲାର 3 କିଲୋମିଟର ରାସ୍ତାକୁ ଅକ୍ତିଆର କରିନେଇଛି ଛତିଶଗଡ଼ ସରକାର, ଯାହାକୁ ନେଇ ସରକାର ଉପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ପରବର୍ତ୍ତୀ ଖବର, ଇରାନ ପିଠିରେ ଛୁରୀ ଭୁସିଲା ପାକିସ୍ତାନ। ଜାତିସଂଘ ସୁରକ୍ଷା ପରିଷଦ ବିରୋଧରେ ଇରାନ ପାଇଁ ଭୋଟ ଦେଲା ନାହିଁ ପାକିସ୍ତାନ। ପରବର୍ତ୍ତୀ ଖବର, କ୍ରିକେଟ ମଇଦାନରେ ପ୍ରେମିକାଙ୍କ ସହ ରୋମାଞ୍ଚ ପଡ଼ିଲା ମହଙ୍ଗା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁରେ ଅଭିଯୋଗ, ଜେଲ ଯିବେ ହାର୍ଦ୍ଦିକ ପାଣ୍ଡ୍ୟା। ପରବର୍ତ୍ତୀ ଖବର, ଧାନ ବିକ୍ରି ସମସ୍ୟା ଅସମାହିତ, ଆନ୍ଦୋଳନ ହେଲା ତୀବ୍ର। ପ୍ୟାକ୍ସ କାର୍ଯ୍ୟାଳୟରେ ତାଲା ପକାଇଲେ ଓଡ଼ିଶାର ଚାଷୀ। ସେପଟେ ବରଗଡ଼ ଜିଲ୍ଲାରେ ରବି ଧାନ କିଣା ବିକା ପାଇଁ ମଙ୍ଗଳବାର ଠାରୁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲାର ଅନେକ ଚାଷୀ ଖରିଫରେ ଅମଳ ଧାନ ବିକ୍ରି କରିପାରି ନାହାନ୍ତି। କେବଳ ସେତିକି ନୁହେଁ, ଖରିଫ ଧାନ ବିକ୍ରି ପାଇଁ ବହୁ ଚାଷୀ ପଞ୍ଜୀକୃତ ହୋଇପାରିନଥିବା ବେଳେ ଅନେକ ଚାଷୀଙ୍କ ପାଖକୁ ଧାନ ବିକ୍ରି ପାଇଁ ଏପର୍ଯ୍ୟନ୍ତ ଟୋକନ ଆସିନି। ତେଣୁ ପ୍ୟାକ୍ସରେ ତାଲା ପକାଇଛନ୍ତି ଚାଷୀ। ପରବର୍ତ୍ତୀ ଖବର, ନିୟମ ଓ ପରମ୍ପରା ଆଧାରରେ ଗୃହ ପରିଚାଳିତ ହୁଏ। ଏନେଇ ରାହୁଲ ଗାନ୍ଧୀଙ୍କୁ କଡ଼ା ଟାର୍ଗେଟ କଲେ ବାଚସ୍ପତି ଓମ୍ ବିର୍ଲା। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଲେଣି ହୀନସ୍ତା। ବିଜେଡି ସରକାର ଭଳି ବିଜେପି ସରକାରରେ ମଧ୍ୟ ଲୋକମାନଙ୍କୁ ମିଳିପାରୁନି ପକ୍କା ରାସ୍ତା। ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ବିଜେଡି ଶାସନ ସମୟରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ବିଜେପି ସରକାର ଆସିଲେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ନିର୍ମାଣ କରାଯିବ, ଲୋକମାନଙ୍କୁ ମିଳିବ ମୌଳିକ ସୁବିଧା। କିନ୍ତୁ ବିଜେପି ନିର୍ବାଚନରେ ବିଜୟୀ ହୋଇ 2 ବର୍ଷ ପୂରିବାକୁ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାର ଅନେକ ଅଞ୍ଚଳକୁ ପକ୍କା ରାସ୍ତା ନାହିଁ। ଅନ୍ୟପଟେ ରାସ୍ତା ନଥିବାରୁ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାସ୍ତା ନିର୍ମାଣ ନ କରାଗଲେ ଭୋଟ ବର୍ଜନ କରିବା ପାଇଁ କନ୍ଧମାଳ ଜିଲ୍ଲାର ଆଦିବାସୀ ଜନଜାତିମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କୁ ଭରସା ନାହିଁ, ଆଜି ଯାହା କୁହନ୍ତି କାଲି ତାହାକୁ ପ୍ରତ୍ୟାହାର କରନ୍ତି। ଏନେଇ କଟାକ୍ଷ କଲେ ଜାତୀୟ କଂଗ୍ରେସ। ସେପଟେ ଟ୍ରମ୍ପ ଜଣେ ମୋଦିଙ୍କ ପରି ମିଛୁଆ, ଗୋଟେ କଥା କହୁଛନ୍ତି, ସେହି କଥା ପୂରଣ କରୁନାହାନ୍ତି, କାଲି ପ୍ରତ୍ୟାହାର କରୁଛନ୍ତି ବୋଲି କଟାକ୍ଷ କରିଛନ୍ତି ଶଶି ଥରୁର। ପରବର୍ତ୍ତୀ ଖବର, ଆଲୁଅ ଖୋଜୁଛି ଆଦିବାସୀ ଗାଁ, ମାସେ ହେଲା ଗାଁକୁ ଆସୁନି ବିଜୁଳି। ବିଜେଡି ସରକାର ଭଳି ଡବଲ ଇଞ୍ଜିନ ସରକାରରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବିଜୁଳି ଆଲୁଅ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ଗାଁ ଗାଁରେ ବିକାଶର ଡେଙ୍ଗୁରା ପିଟା ଯାଉଥିବା ବେଳେ ଆଜି ବି ଅନ୍ଧାର ଭିତରେ ଗୁମୁରି କାନ୍ଦୁଛି ମଣିଷ ପଣିଆ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। କାରଣ କୁଡ଼ିତାଇ ପଞ୍ଚାୟତର ଘଞ୍ଚ ଜଙ୍ଗଲ ଭିତରେ ଥିବା ଛୋଟ ଆଦିବାସୀ ଗାଁ ହେଉଛି ପୁଟୁଗୁଡ଼ିଆ। ମାତ୍ର 12ଟି ପରିବାରକୁ ଗଠିତ ନେଇ ଏହି ଗାଁରେ ଏବେ ବିଜୁଳି ଆଲୁଅ ନାହିଁ। ବିଜେଡି ସରକାର ପ୍ରତିଶ୍ରୁତି ଦେଇଥିଲା, 24 ବର୍ଷରେ ଗାଁକୁ ପହଞ୍ଚି ପାରିଲାନି ବିଜୁଳି ଆଲୁଅ। ଏବେ ବିଜେପି ସରକାର ମଧ୍ୟ ଗାଁକୁ ପହଞ୍ଚି ପାରୁନି ବିଜୁଳି ଆଲୁଅ, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି।